ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ ଏବଂ ଯେଉଁଭଳି ଭାବରେ ବିଜୟଶ୍ରୀ ରାଉତରାୟ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଗତକାଲି ଖବର ଆସିଥିଲା କାଲି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ପରିସରରେ ରଖାଯାଇଛି।
ପୂର୍ବତନ ମନ୍ତ୍ରୀ ତଥା ଏହି ବିଧାନସଭାର 6 ଥର ବିଧାୟକ ମାନ୍ୟବର ଶ୍ରୀ ବିଜୟଶ୍ରୀ ରାଉତରାୟ ଆଜି ଆଉ ନାହାନ୍ତି। ସେ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। କୋଭିଡ଼ରୁ ଭଲ ହେଲା ପରେ ଅନ୍ୟ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେଇକି ତାଙ୍କର ଗତକାଲି ସନ୍ଧ୍ୟା 5:30 ବେଳେ ଦେହାନ୍ତ ହେଇଛି। ଭଗବାନ ତାକୁ ନେଇଯାଇଛନ୍ତି। 1990 ମସିହାରୁ ଆମେ ଦୁହେଁ ବିଜୁବାବୁଙ୍କ ଅଧୀନରେ ବିଧାୟକ ଭାବେ 90 ମସିହା ନିର୍ବାଚିତ ହେଇଥିଲୁ। ଦୁଇଥର ଜନତା ଦଳ ଆଉ ଚାରିଥର ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ବିଧାନସଭାକୁ ଆସିଥିଲେ। ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ଏତେ ବଡ଼ ଘରର ପୁଅ ହେଲେ ମଧ୍ୟ ତାଙ୍କର ଗର୍ବ ନଥିଲା। ସାଧାରଣ ଭାବେ ଆମ ସମସ୍ତଙ୍କର ବନ୍ଧୁ, ପ୍ରିୟ ବନ୍ଧୁ। ଏଇ ନିର୍ବାଚନରେ ସେ ଆଉ ଠିଆ ହେଲେନି, ତାଙ୍କ ପୁଅକୁ ସେ ପ୍ରାର୍ଥୀ ଭାବେ ସେ ଠିଆ କରାଇଲେ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବହୁ କାମ ସେ କରିଛନ୍ତି, ବାସୁଦେବପୁରରେ ଅନେକ କାମ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପାଖରେ ରଖନ୍ତୁ।
ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏକି ବିଜେଡ଼ି ନେତା ଯିଏ ଅଛନ୍ତି। ସାର୍, କେତେ କ୍ଷତି ରହିଛି ବିଜୁ ଜନତା ଦଳ ପାଇଁ ଆଉ ରାଜନୀତିକ?
ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବିଶିଷ୍ଟ ରାଜନେତା ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ସେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ଭଲ ମଣିଷ। ମୋ ଛାତ୍ର ଜୀବନରୁ ମୋତେ ସେ ଭଲ ପାଆନ୍ତି, ମୋର ବଡ଼ ଭାଇ ଥିଲେ ଏବଂ ବିଭିନ୍ନ ସମୟ ଅତ୍ୟନ୍ତ ଭଲ ପାଉଥିଲେ ମୋତେ। ଆଜି ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଯେଉଁ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବା, ଅମାୟିକ ବ୍ୟବହାର କରିବା ଏବଂ ଜଣେ ଭଲ ମଣିଷ ଭାବରେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୁଃଖଦ ପରିବାରକୁ ମଧ୍ୟ ମୋର ଗଭୀର ସମବେଦନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ଶାନ୍ତି ହେଉ।
ଓକେ, ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ବିଜେଡ଼ିର ଯିଏ ନେତା ଥିଲେ ବିକ୍ରମ କେଶରୀ ଆରୁଖ, ଯାହାକି ପ୍ରତିକ୍ରିୟା ରହୁଥିଲେ। ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଇଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। ଦେଖୁଛନ୍ତି ଯେ ଅନେକ ବରିଷ୍ଠ ନେତା, ଅନେକ ଯୁବ ନେତା ମଧ୍ୟ ଏଠି ସେମାନେ ଅଛନ୍ତି, ଯାହାକି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ଯାହାକି ବିଧାନସଭାରେ ମଧ୍ୟ ଯିଏକି ବାଚସ୍ପତି ମଧ୍ୟ ଏଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସିଧାସଳଖ ଏଠୁ ତାଙ୍କ କଟକ ଦେଇ ଏ ସହିତ ଭଦ୍ରକ ବାସୁ ରହିଛି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସେଠି ମଧ୍ୟ ଯିବେ। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯିଏକି ମଧ୍ୟମ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ଅଛନ୍ତି। ଆଜ୍ଞା, କ'ଣ କହିବେ, ଜଣେ ଯୁବ ନେତା ହିସାବରେ କେତେ ଆଜି ମନେ ପକାଉଛନ୍ତି ଯିଏକି ବିଜୟ ରାଉତରାୟଙ୍କ ଦେହାନ୍ତ ହେବା ପରେ?
ସୁନିଶ୍ଚିତ, ସେ ଏତେ ମେଳାପି ଥିଲେ, ସମସ୍ତଙ୍କୁ ନେଇ ସାଙ୍ଗରେ କାମ କରିବା ତାଙ୍କର ଶୈଳୀ ଶିଖିବା ଦରକାର ଏବଂ ସେ ସବୁବେଳେ ଅଗାଢ଼ ଜ୍ଞାନର ଅଧିକାରୀ ଥିଲେ। ଏତେ ବିଷୟରେ ସେ ଜାଣିଥିଲେ ଏବଂ ଆମେ ସବୁବେଳେ ଯାଉ ତାଙ୍କଠୁ କିଛି ନୀତି ଶିକ୍ଷା ନେବା ପାଇଁ ଏବଂ ସେ ସବୁବେଳେ ଗୋଟେ ଦଳର ଅଗଧାଡ଼ିରେ ଥିଲେ ଏବଂ ଭାରି ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ସମସ୍ତଙ୍କୁ ଉଚିତ ଶିକ୍ଷା ମଧ୍ୟ ଦିଅନ୍ତି ଏବଂ ସବୁବେଳେ କେମିତି ମେଣ୍ଟେନ୍ କରିବ, ପଲିଟିକାଲ୍ ଲାଇଫ୍ରେ କେମିତି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁକରି ଏଭଳିଆ ଜଣେ ମଣିଷ ଥିଲେ, ଦରଦୀ ମଣିଷ, ହୃଦୟବାନ ମଣିଷ। ମୁଁ ମଧ୍ୟ ଜାଣିଛି, ସେ ମୋରି କନଷ୍ଟିଚୁଏନ୍ସିରେ ମଧ୍ୟ ରହୁଥିଲେ। ସବୁବେଳେ ଲୋକମାନଙ୍କୁ ଡାକି ତାଙ୍କ ସହିତ ବାର୍ତ୍ତାଳାପ ସହିତ ବହୁତ ମଧ୍ୟ ଭଲ ସୁସ୍ୱାଦୁ କଥା ମଧ୍ୟ କୁହନ୍ତି, ଗପସପ କୁହନ୍ତି, ସବୁବେଳେ ଭଲ ପାଆନ୍ତି ଲୋକମାନଙ୍କୁ। ତେଣୁକରି ଏଇଭଳିଆ ଜଣେ ମଣିଷ ଆଜି ନଥିବାରୁ ଆମ ସାଙ୍ଗରେ ଆମେ ବହୁତ ସମସ୍ତେ ମ୍ରିୟମାଣ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ସେମିତି ସେ ହସଖୁସି, କାରଣ ସେ ସେଭଳିଆ ଜଣେ ମଣିଷ। ପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଯେତେ ବଡ଼ କ୍ଷତି ହେଇଛି ତା ଅପୂରଣୀୟ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ, ପୂର୍ବରୁ ମଧ୍ୟ ଅନେକ ନେତାଙ୍କର ମଧ୍ୟ ଆମେ ଯାହାକି ପ୍ରତିକ୍ରିୟା ନେଇଛୁ, ସେମାନେ କହୁଥିଲେ କି ଯେ ଯେଉଁ ବିଜୁ ଜନତା ଗଠନରେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବରେ ତାଙ୍କର ଭୂମିକା ରହିଥିଲା। ଆଜି କହିପାରିବା ରାଜଧାନୀରୁ ନେଇ ପୁରା ତାଙ୍କ ଯେଉଁ ଗାଁ ରହିଛି ବାସୁଦେବପୁର ତିହିଡ଼ି ଅଞ୍ଚଳର ଯେଉଁ ରହିଛି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ, ସମସ୍ତେ ତାଙ୍କୁ ମଧ୍ୟ ଝୁରୁଛନ୍ତି।
ନିହାତି ଅରୁଣ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ସବୁ ନେତା ମନ୍ତ୍ରୀ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଯାହା ସୂଚନା ମିଳୁଛି ଆଜି
ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏକି ମନ୍ତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା।
ଭାବରେ ଏ ତ ଏକ ଦୁଃଖଦ ଘଟଣା।
ପଞ୍ଚଭୂତରେ ବିଲୀନ ହେବ।
ବିଜୟଶ୍ରୀ ରାଉତରାୟ 6 6 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହିତ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବିଭାଗ ନେଇକରି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ ଭାବରେ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁତ୍ର ଭାବରେ କେବେ ତାଙ୍କର ଅହଙ୍କାର ନଥିଲା।
ସିଏ ତ ଜଣେ ଦରଦୀ ମଣିଷ, ଏଭଳିଆ ମଣିଷ ଆଜ୍ଞା। ମୁଁ ଯେତେବେଳେ ଭୁବନେଶ୍ୱର ବି ଥିଲି, ଥିଲି, ତା ପୂର୍ବରୁ ମଧ୍ୟ ମୁଁ କମିଟି ଡାକିକି ସବୁବେଳେ ଆଲୋଚନା କରେ ଏବଂ ସବୁବେଳେ ମଧ୍ୟ ମୁଁ ଆଉ ସେ ଜଣେ ଏମିତି ଜଣେ ମଣିଷ ଯେ ଅଗାଢ଼ ଜ୍ଞାନର ଅଧିକାରୀ, କୌଣସି ବିଷୟରେ ଡାଳ ପତ୍ରଠୁ ଆରମ୍ଭ କରି ଜନ୍ତୁ ପର୍ଯ୍ୟନ୍ତ ସବୁ ବିଷୟରେ ତାଙ୍କର ଅଗାଢ଼ ଜ୍ଞାନ ଥାଏ ଏବଂ ସବୁବେଳେ ସେ ମୋତେ ମେଳାପି ଏବଂ ସବୁବେଳେ ଡାକିକି କ'ଣ କାମ କଲା, କ'ଣ ପଲିଟିକାଲ ଲାଇନରେ ଡିସିପ୍ଲିନ୍ ମେଣ୍ଟେନ୍ କରିବ, ଦଳ ପାଇଁ ତୁମର କ'ଣ କାର୍ଯ୍ୟକ୍ରମ କରିବ ଏବଂ ସବୁ ବିଷୟରେ ସେ ଉଚ୍ଚ ଶିକ୍ଷା ମଧ୍ୟ ଦିଅନ୍ତି।
ସାଧାରଣ ଜନତାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ତା ନିଶ୍ଚିତ ଭାବରେ ସ୍ମରଣଯୋଗ୍ୟ ଏବଂ ବିଶେଷ ଭାବରେ ତାଙ୍କ ପରିବାର ବିଜୁବାବୁଙ୍କର ଏତେ ଘନିଷ୍ଠ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଭାତ ପୁରୁଷଙ୍କର। ଏବଂ ସେଇ ଅବସରରେ ମୁଁ କହିବି ଯେ ଆଜି ତାଙ୍କର ଅବର୍ତ୍ତମାନରେ ସେ ବିଜୁ ପରିବାର ଜଣେ ଉଜ୍ଜଳ ଜ୍ୟୋତିଷ୍କଙ୍କୁ ହରେଇଛି, ଯାହାକି ସେ ଶୂନ୍ୟସ୍ଥାନ ପୂରଣ ହେବା ସମ୍ଭବ ନୁହଁ।
ଆଉ ସବୁବେଳେ କ'ଣ ହୁଏ ନା ବହୁତ ଭଲ ପାଆନ୍ତି, ସବୁବେଳେ ହସ ପ୍ରେମ ଏବଂ ସବୁବେଳେ ମଧ୍ୟ ଆମକୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସହଯୋଗ କରନ୍ତି ଏବଂ ତାଙ୍କର ବହୁତ ଶିଖିବାର ଥିଲା ମଧ୍ୟ ବହୁତ ବିଧାୟକ ଥିଲେ, ଅନେକ ମନ୍ତ୍ରୀ ମଧ୍ୟ ବହୁତ ଥିଲେ, ମାନେ ବହୁତ ଶିକ୍ଷା ଦିଅନ୍ତି।
କେବଳ ବିଜୁ ଜନତା ଦଳ କାହିଁକି, ସାରା ଓଡ଼ିଶାର ରାଜନୀତି ମଧ୍ୟ ଜଣେ ଉଜ୍ଜଳ ଜ୍ୟୋତିଷ୍କଙ୍କୁ ହରେଇଛି, ଯାହାଙ୍କର ପଦାଙ୍କ ଅନୁସରଣ କରି ଆଜି ତାଙ୍କର ସୁପୁତ୍ର ସେ ମଧ୍ୟ ଓଡ଼ିଶା ବିଧାନସଭାର ଜଣେ ପ୍ରତିନିଧି ଭାବରେ ସେଇ ବାସୁଦେବପୁରକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ଏତେ ଭଲ ଲୋକ, ସବୁବେଳେ ହସ ସବୁବେଳେ ସମସ୍ତଙ୍କୁ ଯେତେ ଦୁଃଖ ଥା ତାଙ୍କର ପରିଚୟରେ ତମ ମୁହଁଟା ହସ ଫୁଟେ। ଆଜି ଯେହେତୁ ସେ ମୁଁ ଆସିଲି, ମୋରି କନଷ୍ଟିଚୁଏନ୍ସି ରହୁଥିଲେ ଏବଂ ସେ ଯେମିତି ଦରଦୀ ମଣିଷ ଥିଲେ, ତାଙ୍କୁ ମଧ୍ୟ ତାଙ୍କୁ ବେଶୀ ପାଖ ଆଖ ଲୋକ ଏତେ ଭଲ ପାଆନ୍ତି।
ମୁଁ ଏଇ ଦୁଃସମୟରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଯଥେଷ୍ଟ ଶକ୍ତି ଏବଂ ସାହସ ଦିଅନ୍ତୁ।
କାଲି ଶୁଣିଲା ପରେ ସେ ମୁହୂର୍ତ୍ତ ମଧ୍ୟ ଖାଇବା ପାଇଁ ଚାହୁଁଥିଲେ। ତେଣୁକରି ଆମେ ଗୋଟେ ବହୁତ ବଡ଼ କ୍ଷତି, ସେଭଳିଆ ଅପୂରଣୀୟ କ୍ଷତି ପୂରଣ ହେବା ଭାରି କଷ୍ଟକର।
ତାଙ୍କର ଅବର୍ତ୍ତମାନରେ ସେମାନେ ଯେଉଁ ପରିବାରର ଦାୟାଦ ଭାବରେ ଲୋକଙ୍କ ପାଖରେ ତାଙ୍କର ଯେଉଁ ପରିଚୟ ରହିଛି, କେବଳ ମୁଖ୍ୟମନ୍ତ୍ରୀଙ୍କର ପରିବାର ନୁହେଁ, ଜଣେ ଭଲ ରାଜନେତା ଏବଂ ଜଣେ ଭଲ ମଣିଷ ଭାବରେ ସେଇ ଯେଉଁ ଭାବଧାରାକୁ ଆଗକୁ ବଢ଼େଇବାରେ ସେମାନେ ଇଏ ହୁଅନ୍ତୁ, ଆଗକୁ ବଢ଼େଇବା ପାଇଁ ସେମାନେ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଭଗବାନ ସେତିକି ଧୈର୍ଯ୍ୟ ଏବଂ ଶକ୍ତି ସାହସ ଦିଅନ୍ତୁ।
ତେଣୁକରି ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସେ ଭଲ ହସ ସବୁବେଳେ ମଧ୍ୟ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ, ଚେଷ୍ଟା ବଢ଼ାଇ ଦିଅନ୍ତୁ।
ନିହାତି ଭାବରେ ଶୁଣୁଥିଲେ ଯେ କି ଯେ ମନ୍ତ୍ରୀ ଥିଲେ, ଯେ ଲୋକ ସୂଚନା ସମ୍ପର୍କ ବିଭାଗର ମନ୍ତ୍ରୀ।
ନିହାତି ଅରୁଣ, ତମାମ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଏବଂ ଆଜି ପଞ୍ଚଭୂତରେ ବିଲୀନ ହେବ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ମର ଶରୀର। ବର୍ତ୍ତମାନ କ୍ଷେତ୍ରରେ ବିଧାନସଭା ପରିସରରେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଅରୁଣ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।